Hello, welcome to my new Sambalpuri fresh vlog. ତ ଆଜି ଆମେ ଯାଉଛୁ ସମ୍ବଲପୁର।
अच्छा।
ତ ସମ୍ବଲପୁର କାଁଥି ଲାଗି ଯାଉଛେ ଯେ ତମେ ସେଟା ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକରି ଜାଣିପାରୁଥିବ।
ठीक है।
ଦେଖ, ଆମେ ଷ୍ଟେସନକେ ପଳେଇ ଆଇଲୁନ, ଆମ ଟ୍ରେନ୍ ବି ଆସିଲାନ, ଆନାଉନ୍ସମେଣ୍ଟ ହେଇସାରିଲାନ। ତ ଚାଲ ଯିମା ସିଧା ଟ୍ରେନ୍ ନେ ଦେଖ ଜାନ।
ତ ଏଇଟା ଆମ ଟ୍ରେନ୍ ଦେଖ ଆସିଗଲା, ଏ ଟ୍ରେନ୍ରେ ଆମେ ଯିମୁ।
ଦେଖ ଗାଇସ୍, ଟ୍ରେନ୍ ପୁରା ଖାଲି ଅଛି। ଦେଖ, କିଏ ନାଇଁ, ଖାଲି, ପୁରା ଖାଲି ଟ୍ରେନ୍, କିଏ ନାଇଁ।
ତ ଗାଇଜ୍, ଦେଖ ଫୋନ୍କେ ଚାର୍ଜ କରିଛି। ଏଇଟା ଆମର ବ୍ୟାଗ୍, ମୋବାଇଲ। ତ ଗାଇଜ୍, ଆମେ ଏଇଟା କେମିତି ପହଞ୍ଚିଲୁ?
ଗୋଡ଼ଭଗା।
ନାଇଁ ରେ, ଆଗକେ ପହଞ୍ଚି କାଁ ଦେଖି କାଁ କାଣା କେନ୍ତି।
ଗୋଡ଼ଭଗା।
ନାଇଁ, ଆଗକେ ପହଞ୍ଚିନୁ। ଅଟକି ଦେଇଛେ, କାଁ ହେଲା କି ଟ୍ରେନ୍ ଅଟକି ଯାଇଛେ, ତ ହେଥିର୍ ଲାଗି।
ଏବେ 4:50 ହେଇଛି, ଆଚ୍ଛା, 4:49 ହେଇଛି। ଦେଖ ତ ଗାଇସ୍, ଦେଖିଥିବ ଟାଇମ୍ ଦେଖ, ଅରା ଅଣ୍ଟ ଛୋଟା ମୋଟା ହାତ ତ ଲଗା।
A few moments later.
Finally ଆମେ ପଳେଇ ଆଇନୁ ସମ୍ବଲପୁର। ତ ଦେଖିପାରୁଥିବ, ଏଇଟା ଆମେ ଟିକେ ବୁଲି ଫୁଲି ଯାଇଛୁ ସମ୍ବଲପୁରର ଜାଗା, ଷ୍ଟେସନ୍ ଟିକେ ଦେଖବାର୍ ଲାଗି। ଦେଖିପାରୁଥିବ, ଏଇଟା ଲାଷ୍ଟ 6 ନମ୍ବର ପ୍ଲାଟଫର୍ମ ଏଇଟା। ଦେଖିପାରୁଥିବ, ଏନ୍ତା ଅଛେ। ଏ ଦେଖ, କିଏ ଯିଏ ଦେଖ, ଲେଓପାର୍ଡ, ଲେଓପାର୍ଡ। ତ ଗାଇସ୍, ଦେଖିପାରୁଥିବ, ଏଇଟା ସମ୍ବଲପୁର ଜଙ୍କସନ୍। ତ ଆମେ ଯାଇଛୁ ସମ୍ବଲପୁର ଜଙ୍କସନ୍ରୁ ବାହାରକେ, ତ ଚାଲ ଯିମା।
ତ ଦେଖିପାରୁଥିବ, ଆମେ ସିଧା ଷ୍ଟେସନ୍ କରି ଡାଇରେକ୍ଟ ସମଲେଇ ମନ୍ଦିରକେ ପଳେଇ ଆସିଲୁ। ଦେଖିପାରୁଥିବ, ଏଇଟା ଫାଷ୍ଟ ଗେଟ୍ ନେଉଛୁ, ଭିତରକେ ନେଇ ଯିବାର।
ତ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛି 1 ନମ୍ବର ଗେଟ୍। ଆମେ ଅଛନ୍ ଏଇଟା ତାର ଅପୋଜିଟ୍ ସାଇଡ଼୍ରେ, ଇଆଡ଼େ ମହାନଦୀ ଅଛି। ତ ଆମେ ଏଖନ ଯିମୁ, ଭିତରକେ ଯିମୁ। ଇଆଡ଼େ ଏଇଟା ଓଭରବ୍ରିଜ୍ ଦେଇକରି ଏନ୍ତା ହେଇକରି ଭିତରକେ ଯିମୁ। ଏଖନ ଓଭରବ୍ରିଜ୍ ଦେଇକରି ସାଇଡ଼୍କେ ଯିମୁ। ତ ଗାଇସ୍, ଓଭରବ୍ରିଜ୍ ନ ଦେଖିପାରୁଥିବ, ଭିଉ ଏନ୍ତା ଅଛି। ଏଠି ଉତରିଲେ ପହଲା ଏନେ ଦେଖ, ୱାଟର ଟ୍ୟାପ୍ ଅଛି, ପାନି ପୁନା ବି ପିଇ ପାରବ।
ଏଡିଟ୍ କରବା କେନ୍ତା ଲାଗବା?
ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ବିଫଳ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ବରାହ ଚିହ୍ନିତ ମୁଖ ଥାଇ ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତି। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ, ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରେ। ପ୍ରତିବର୍ଷ ତିନି ପର୍ବ ହୋଇ ପାଳିତ, ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ହର୍ଷିତ। ନୂଆଖାଇ ନାମେ ଅଛି ଏକ ଗଣପର୍ବ ପାଳିବାକୁ। ଏ ଉତ୍ସବ ଏକତ୍ରିତ ହୋଇଥାନ୍ତି ସର୍ବ। କରି ନବାନ୍ନ ଅର୍ପଣ ଦେବୀ ସମଲେଶ୍ୱରୀଙ୍କଠାରେ ଆଶୀର୍ବାଦ ଲୋଡ଼ିଥାନ୍ତି ସମୃଦ୍ଧି ହେଉ ଅଞ୍ଚଳରେ। ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମର କଥା ଯେ ଭାସେ। ସତୀ ସାବିତ୍ରୀଙ୍କ କଥା କରାଏ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୋଇ ପାଳନ। ଶାରଦୀୟ ଦୁର୍ଗା ପୂଜା ହୋଇ ପାଳନ, ଦର୍ଶନ କରି ମାଙ୍କୁ ସଭେ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଧବଳମୂର୍ତ୍ତି ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମ ମିଳେ ପୁଣ୍ୟବର, ଦେଖି ଧବଳମୂର୍ତ୍ତି ବେଶ ଯେ ସଫଳ।
ଆର୍ ଗୁଟେ ହାତ ଧର ଦେ।
ମା ସମଲେଶ୍ୱରୀଙ୍କୁ ସ୍ମରଣ ମାତ୍ରକେ ଦୃଶ୍ୟପଟେ ଉଭା ହୁଏ ସମୃଦ୍ଧ ଇତିହାସ। ଜୟ ଜୟ ମା ସମଲେଶ୍ୱରୀ, ଦୟା କରେ ତୋ ମା ତୁ ସବୁବେଳେ। ସମ୍ବଲପୁରରେ ରହୁଛୁ ମା, ମା ଗୋ ସମଲେଇ, ଦୟା କ୍ଷମା ଦାତ୍ରୀ ମା, ତୁ ଅଟୁ ମହାମା।
ଆଣିଛୁ କି? ଆଣିଛୁ?
ହଏ।
ମୋର ଆର୍ କାଣା ଦେଖିଲି।